ଜୟ ଜଗନ୍ନାଥ। ମୁଁ ଶଙ୍କର। ମୋର ପରୀକ୍ଷା ଚାଲିଛି, MBA ପରୀକ୍ଷା ଚାଲିଛି। ସେ ପରୀକ୍ଷାରେ ସବୁ ପିଲାଙ୍କର ଗୋଟେ କମନ୍ ଡାଉଟ୍ ଥାଉଛି, ଆଉ ରେ ଭାଇ, ଏତେ ସିଲାବସ୍ କେମିତି ସରିବ, ଏତେ ଭାଷ୍ଟ ସିଲାବସ୍। ମୁଁ ଗୋଟେ କଥା କହୁଛି, ମୁଁ ବାଇ ହାର୍ଟ କରିସାରିଛି ହନୁମାନ ଚାଳିଶା। ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି, ଏକ୍ଜାମ୍ ଦେବା ଆଗରୁ ଟାଇମ୍ ଟେବୁଲ୍ ବହୁତ important. Without time table exam ଦେଇ ହେବନି। ସେଥିପାଇଁ କାଲି ରାତିରେ ବସିକିରି ମୁଁ ଟାଇମ୍ ଟେବୁଲ୍ ବନେଇଲି ଆଉ ଆଜି ସକାଳଠୁ ମୁଁ ଟାଇମ୍ ଟେବୁଲ୍ଟା ପୁରା ଫଲୋ କରୁଛି ଆଉ ବହୁତ କ'ଣ ସେଇଟା ଯାଏ ଏକ୍ସଟେଣ୍ଟ ଯାଏଁ ସକ୍ସେସ୍ ହେଇଛି। ଆଉ ଆଜି ସକାଳୁ ଉଠିଲି, ଇଂଲିଶର ସିନେମା ଗୋଟେ ଦେଖିଲି। Problem solving is also important. ସେଥିପାଇଁ ମୋ ସାଙ୍ଗକୁ ଫୋନ୍ କଲି, ତା ଲଭ୍ ଲାଇଫ୍ରେ କେତେଟା ପ୍ରୋବ୍ଲେମ୍ ଚାଲିଥିଲା, ସେଟାକୁ ସଲ୍ଭ କଲି। ଆଉ ହିଷ୍ଟ୍ରି ହେଲେ ଦରକାର, ସେଥିପାଇଁ ବୋଲିକିରି ଯେତିକି ହିଷ୍ଟ୍ରି ଥିଲା ମୋବାଇଲରେ ବ୍ରାଉଜିଂ ହିଷ୍ଟ୍ରି ସବୁ ଯାକ ଡିଲିଟ୍ କଲି, ଘଣ୍ଟାଟେ ଲାଗିଲା। ଜୋଗ୍ରାଫି ହେଲେ ଇମ୍ପୋର୍ଟାଣ୍ଟ, ଗଲି ଗାଁ ବୁଲି ବୁଲି ଆସିଲି। ଗାଁ ପରିବେଶ ଚଳିବ, ଭଲ ଅଛି, କିନ୍ତୁ ଟିକେ ଟିକେ ଖରାପ ହେଲାଣି। ଆସିଲି ତ ସେଠି ବସି ଭିଡ଼ିଓଟା ବନଉଛି। ଆଉ ଯଦି ଏତିକି ପରିଶ୍ରମ ପରେ ହେଲେ ଯଦି ଭଲ ମାର୍କ ଆସୁନି, ତାହେଲେ ଆମ ଶିକ୍ଷା ବ୍ୟବସ୍ଥାରେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି। ଗୋଟେ ପିଲା ଏତେ ପରିଶ୍ରମ କରିବ, ମୁଁ ସକାଳୁ English, problem solve, history, geography ସବୁ ସରେଇଲି, ତାହିଁରେ ହେଲେ ଯଦି ମୋର ଭଲ ମାର୍କ ଆସୁନି, ତ କ'ଣ ହେଲା ପ୍ରୋବ୍ଲେମ୍ ଅଛି ଆମ ଏଜୁକେସନ୍ ସିଷ୍ଟମ୍ରେ, କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି। ଛାଡ଼, ଯାହା ହେଲାଣି। ଆଉ ଗୋଟେ ମାନେ କ'ଣ କମନ୍ ଗୋଟେ ରହିଯାଇଛି ଲୋକଙ୍କ ଭିତରେ, ଆମର ପିଲା ଗୁଡ଼ା ବି ବହୁତ ଡରୁଛନ୍ତି। ତାଙ୍କେ ଗୋଟେ କଥା କହୁଛନ୍ତି, ଆଉ ଭାଇ ଆମ ବାପା ଥ୍ରେଟନିଂ ଦେଉଛନ୍ତି, ଆଉ ଯଦି ମାର୍କ ନ ଆସିବ ବାଡ଼େଇ ଦେଇ, ମାରିଦେଇ, ମୁଣ୍ଡ ଫଟେଇ ଦେଇ, ଏଟା ସବୁ କହୁଛନ୍ତି। ମୋ ବାପାଙ୍କର ସେମିତି କିଛି ନାହିଁ। ମୁଁ ଭାଗ୍ୟବାନ, ମୋ ବାପାର ସେମିତି କିଛି ନାହିଁ। ଆଈ ଫାଷ୍ଟରେ ରାଜି ଦେଉଛନ୍ତି, ଆଜି ପର୍ଯ୍ୟନ୍ତ କେବେ ମୋତେ ଥ୍ରେଟନିଂ ଦେଇନାହାନ୍ତି। ସେଇଠି 4 ଦିନ ତଳେ ଷ୍ଟିଚ୍ଟା ଖୋଲିଲା, ତା'ର 10 ଦିନ ଆଗରୁ ମୁଣ୍ଡଟା ଫଟେଇ ଦେଇଥିଲେ। କ'ଣ ପାଇଁ ନା ମୁଁ ଆମ ସାହିର ଗୋଟେ ଝିଅଟା ଯାଉଥିଲା ଶିବ ମନ୍ଦିର, ମୁଁ ତାକୁ ଖାଲି ଏତିକି କହିଲି, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, ଏତିକି କହିଲି, ମୋ ମୁଣ୍ଡଟା ଫଟେଇ ଦେଲେ। ଏଇଟା ଯଦି ମୁଁ କଥାରେ କହିଥାନ୍ତି, କିଛି ହେଇନଥାନ୍ତା ମୋତେ, କିଛି ହେଇନଥାନ୍ତା। ଆଜି ସୋମବାର, ଆମ ପଡ଼ିଶା ଘର ଝିଅଟା ଶିବ ମନ୍ଦିର ଯାଉଛି। ଆଇନ ଗୋଟେ ଜିନିଷ ଜାଣିପାରୁଥିବେ, ବାପାମାନଙ୍କୁ କଳାର ସମ୍ମାନ ନାହିଁ, ବିଲକୁଲ ସମ୍ମାନ ନାହିଁ। ଦେଖୁନାହାନ୍ତି, ମୁଁ ଗୀତଟା ଗାଇଲି, ମୋ ମୁଣ୍ଡଟା ଫଟେଇ ଦେଲେ। ଆଉ ଗୀତ ଗାଇଥାନ୍ତି, କ'ଣ କରିଥାନ୍ତି, ଗୀତ ଗାଇବାକୁ ଦେଲେନି। ସେଠି ଏବେ MBA କରୁଛି ମୁଁ। ଆଉ MBA ପାଇଁ ମୋ ବାପା ଏତେ ଅବସେସ୍ଡ, ମୋତେ କହିଛନ୍ତି କି ଆଉ ଯଦି MBAରେ 70% ଆଣନ୍ତୁ, ତୋ ପାଇଁ ଗୋଟେ ବାଇକ୍ ଗୋଟେ ଆଣିଦେବି, ସ୍ପ୍ଲେଣ୍ଡର। ଯେ ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି, ଏଠି ଏବେ ଯେଉଁ ଜୋଗ୍ରାଫି ଦେଖିବାକୁ ଯାଇଥିଲି, ଗୋଟେ ଜିନିଷ ରିଏଲାଇଜ୍ କଲି, ମାନେ ବହୁତ ପ୍ରଦୂଷଣ ହେଲାଣି, ଆଉ ସମ୍ଭାଳି ହେଉନି। ମୁଁ ସେଥିପାଇଁ ଭାବିଲି କି ପ୍ରକୃତି ସମ୍ମାନ କରିବାକୁ ପଡ଼ିବ, ପ୍ରକୃତିର ସୁରକ୍ଷା ଦେବାର ଅଛି। ମୁଁ 50% ଅଧିକ ଆଣିନି, ଆଣି ବାଇକ୍ଟେ ଆଣି ଖରାପ ହେବ ଏଇଟା ପ୍ରକୃତିକି କ'ଣ ନା ମୋତେ ରକ୍ଷା କରିବାକୁ ପଡ଼ିବ। କ'ଣ ପାଇଁ ବୋଇଲେ ଆର ବର୍ଷ ରାକ୍ଷୀ ବାନ୍ଧିଥିଲା ମୋତେ, ଯାହାହେଲେ ତ ପ୍ରକୃତି ରକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ କଥା କହିବି, ଗୋଟେ ଜିନିଷରେ ମୁଁ ଭାଗ୍ୟବାନ, ମୋତେ ଗୋଟେ ମା' ଗୋଟେ ଭଲ ମିଳିଛି, ବହୁତ ବହୁତ ସରଳ। ଏବେ ଅଳ୍ପ ଦିନର ତଳର କଥା, ମାନେ ମୋ ବାପା ମୋତେ ବାଡ଼େଇବାକୁ ଆସିଲେ, ବେଲ୍ଟ ଧରି ବାଡ଼େଇବାକୁ ଗଲେ, ମୋ ମା' ଆଗରେ ପଳେଇ ଆସିଲା। ମୁଁ ଗୋଟେ ଜିନିଷ କହିବି କି ମୋ ମା' ଆଜି ଯାଏଁ ମୋତେ କେବେ ଅଧଘଣ୍ଟାଠାରୁ ଅଧିକ ମାଡ଼ ଖାଇବାକୁ ଦେଇନି, କେବେ କେବେ ମୋ ଜୀବନରେ ଅଧଘଣ୍ଟାଠାରୁ ଅଧିକ ମାଡ଼ ଖାଇନି। 2 ଦିନ ତଳେ ହେଠି ବାବା ବାଡ଼େଇଲେ, ମା ବେଲେ କ'ଣ ବାବାଙ୍କୁ ବି କହିଲା କି କ'ଣ ଏମିତି କରୁ, କ'ଣ ଚାହୁଁଛ ତୁମେ, ମାନେ କ'ଣ ପାଇଁ ବାଡ଼େଇଲ ତାକୁ? ଆଜି ମୋର ପାଳି ଥିଲା, ମୁଁ ବାଡ଼େଇଥାନ୍ତି, କେଉଁ ଅଧିକାର ତୁମେ ବାଡ଼େଇଲ? ହଉ ଛାଡ଼, ଆଫ୍ଟର ଅଲ୍ ଯାହା ହେଉଛି ହଉ, I love my family. ଏବେ ଆସିବା ଏକ୍ଜାମ୍ ପଏଣ୍ଟ ଉପରକୁ। ବହୁତ ପିଲା ଅଛନ୍ତି, ମାନେ ଯେଉଁମାନେ ଗୋଟେ ବହୁତ ଗୋଟେ ରଙ୍ଗ ଡେସିସନ୍ ନେଉଛନ୍ତି, କପି କରୁଛନ୍ତି, ରାତି ନ ଶୋଇକିରି ନ କରି ଚିଟ୍ ବନଉଛନ୍ତି, ମାଇକ୍ରୋ ଜେରକ୍ସ କାଟୁଛନ୍ତି, ସେ ଯାକ ନେଇକରି ସବୁ ଯାକ ଥରେ କ'ଣ କରୁଛନ୍ତି, ସେ ଯେଉଁ ଲାଟ୍ରିନ୍ରେ ସେ ଯେଉଁ ଫ୍ଲସ୍ ଭିତରେ ଭର୍ତ୍ତି କରିକି ରଖିଥାଉଛନ୍ତି, ମୁତି ବେଲି ଯାଇକରି କହିକି 15 ମିନିଟ୍ ଲାଗି ରହିକି ଦେଖି ଯାଉଛନ୍ତି, ପଢ଼ିକି ମନେ ରଖି ଆଇକିରି ଆଉ ଥରେ ପରୀକ୍ଷା ଲେଖୁଛନ୍ତି। କ'ଣ ଦରକାର? ଯାଉ ପରୀକ୍ଷାରେ ଯେଉଁଟା ଆସୁଛି ସେଇଟା ଲେଖିବ ନା, ରୋଲ୍ ନମ୍ବର ସରିଲା। ପରୀକ୍ଷା ପାସ୍ ହେବା ପାଇଁ ନୋଟ୍ ଇମ୍ପୋର୍ଟାଣ୍ଟ, ଚିଟ୍ ନାହିଁ। 500, 2000 ନୋଟ୍ ଛପିବ, ଆଟଲିଷ୍ଟ ତ ପାସ୍ ମାର୍କ ପଳେଇବ। ହଁ, ଆଉ ଗୋଟେ କଥା ହେଲା, 10 ଟଙ୍କିଆ, 20 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ ଛପିବନି, ମାଇନସ୍ ମାର୍କିଂ ହେଲେ ହେଉଛି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଜିନିଷ ଭୁଲ କରିଦେଉଛନ୍ତି ପିଲାମାନେ, ବହୁତ ବଡ଼ ଭୁଲ କରୁଛନ୍ତି। ମାନେ ଏବେ କ'ଣ ନା ଗୋଟେ ଜିନିଷ ଦେଖନ୍ତୁ।
କାହାକୁ ଟାଇମ୍ ଦେଇଥାଉଛନ୍ତି। ନହେଲେ କିଏ ଗୋଟେ ଝିଅଟେ ମନର ଭଲ ଲାଗିଲା କି କ'ଣ ହେଲା, ପରୀକ୍ଷା ହଲ୍ରେ ବହୁତ ସାରା ଅଲଗା ଅଲଗା ବ୍ରାଞ୍ଚର ଝିଅ ମାନେ ପୁଅମାନେ ସବୁ ଆସିଥାଉଛନ୍ତି। ମାନେ କ'ଣ ତାକୁ ଦେଖିବି ବୋଲି ଜଲ୍ଦି ପଳେଇ ଆସିବେ ପରୀକ୍ଷା ହଲ୍ରୁ ଅଧା ପାଠ ଛାଡ଼ିକିରି, ମାନେ ଅଧା ଲେଖି ଯାହା ତ ଆସୁଥିବ ଯେଉଁ ତ ପାଠ ସେ ଅଲଗା କଥା ନା, ଅଧାରୁ ପଳେଇ ଆସିବେ, ବହୁତ ଜଲ୍ଦି ପଳେଇ ଆସିବେ, ଜଗିଥିବେ ସିଏ ଆସିବ। ମୁଁ ହେଲେ ସେମିତି କରୁଛି, ମାତ୍ର ମୁଁ କହିବିନି କି ସେ ଯେଉଁ ଆଗ ଏକ୍ଜାମ୍ରେ ସେ ଯେଉଁ ବ୍ଲୁ କଲର୍ ପ୍ୟାଣ୍ଟଟା ଆଉ ପିଙ୍କ କଲର୍ ଟପ୍ଟା ପିନ୍ଧିକି ଆସିଥିଲା ସେ ଝିଅଟା ସ୍ପେସିଫିକ୍ ହେଇଯିବ, ମୁଁ କହୁନି ସେ ଝିଅଟା ବୋଲିକି। ମାତ୍ର ଏ ଜିନିଷ ଯାହା କରନି, ଆଟଲିଷ୍ଟ ତୁମେ ବସିବ ପରୀକ୍ଷାରେ, ଯିଏ ଇନଭିଜିଲେଟର୍ ଅଛି ସିଏ ତ ଭାବିବ ନା ପିଲାଟା ଲେଖୁଛି ବୋଲିକିରି, ପିଲାଟା ଲେଖୁଛି ବୋଲି ଭାବିବ ତ ସିଏ କିଏ ତ ଜଣେ ସାଟିସ୍ଫାଏ ହେଲା ତୁମ ଦ୍ୱାରା, ତୁମେ ତ କାହାକୁ କିଛି କରିପାରିଲନି, କିଏ ତ ଗୋଟେ ସାଟିସ୍ଫାଏ ହେଲା ବାସ୍। ନ ଆସିବାକୁ କହିବାର ଆଉ ଗୋଟେ ରିଜନ୍ ଅଛି କି ଆସୁନ ତୁମ ଭାଉଜ ହେବ, ତ ମୁଁ ତ ଆସୁଛି, ମୁଁ ଜଗିଛି, ମୁଁ ଦେଖିକି ହେଲା, ଛାଡ଼ ସେ ଅଲଗା କଥା, ସିଆଡ଼ିକି ଯିବାନି। ଆଉ ଗୋଟେ କଥା ହେଲା, ମୋର ସାଙ୍ଗ କେତେଟା ଏବେ ପ୍ଲାନ୍ କରୁଛନ୍ତି କି ଆଉ ପରୀକ୍ଷା ସରୁ ସରୁ ପୁରୀ ଯିବା ବୁଲିକି ଆଇବା। ହଁ ହଉ, ପରୀକ୍ଷା ସରିଲେ ବୁଲିବାକୁ ଯିବ, 2-4 ଦିନ ପରେ ବୁଲିକି ଆଇବ। କ'ଣ ଦରକାର ଆଇବାକୁ ସେ ପୁରୀରୁ? ପୁରୀରୁ ଆଇବାକୁ କ'ଣ ଏବେ ଦରକାର? କିଛି ଦରକାର ନାହିଁ। ଜାଣିଛ, ଯଦି ପରୀକ୍ଷା ଦେଇଛ, ପୁରୀରୁ ଆଇଲ, ବାପା ମାର୍କଟା ଧରିକି ଆଇବ, ତଳ ଉପରେ ଗୋଟେ କରିବ, ରାଜ୍ୟ ଗାଣ୍ଡି ମୁଣ୍ଡ ଅନ୍ଧାର କରିକିରି ବାଡ଼େଇବ, ଅନ୍ନପୂର୍ଣ୍ଣା ମାର୍କେଟରୁ ଯିବ, 600 ଟଙ୍କିଆ ଲେଦର ବେଲ୍ଟଟେ ଆଣିବ, ଛିଡ଼ିଲା ପର୍ଯ୍ୟନ୍ତ ବାଡ଼େଇବ। ନିଜେ 60 ଟଙ୍କିଆ ବେଲ୍ଟଟା ପିନ୍ଧିବ, ମାତ୍ର 600 ଟଙ୍କିଆ ବେଲ୍ଟଟା ଛିଡ଼ିଲା ଯାଏଁ ବାଡ଼େଇବ। କ'ଣ ଦରକାର ଏ ଫେଣ୍ଟାସି କ'ଣ ପାଇଁ? ପୁରୀ ଯାଇଛ, ଆଇବନି, ଜାଣିଲ ଯେଉଁ ପ୍ରକାର ତ ମାର୍କ ଯାକ ଆଇବ, ସେ ମାର୍କ ଯାକ ଦେଖିଲା ପରେ ମୁହଁଟା ତ ସେମିତି ହେଲେ ଭିକାରୀ ପିରିଆ ହେଇଯିବ। କିଏ ହେଲେ 10 ଟଙ୍କା ଲେଖେ ଦେବ ତ, ଆଟଲିଷ୍ଟ 10 ଟଙ୍କା ଦେବ। MBA କରି ଭିକ ମାଗୁଛ ବୋଲି ଆଟଲିଷ୍ଟ 10 ଟଙ୍କା ଲେଖେ ଦେବ। ସେ 10 ଟଙ୍କାଟା 10 ଲୋକ ଜାଗାରେ 100 ଲୋକ ମନେକର ଦେଲେ, 100 ଲୋକ ଦେଲେ ହେଲେ 1000 ଟଙ୍କା, 1000 ଇଣ୍ଟୁ 30, 30,000 ଟଙ୍କା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରର ଦରମା। ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 30,000 ମିଳୁଛି, ତୁମେ ବିନା କଷ୍ଟ ପରିଶ୍ରମରେ 30,000 ମିଳିବ। ଖାଇବାକୁ ପିଇବାକୁ ରହିବାକୁ ତ କିଛି ପଇସା ଖର୍ଚ୍ଚ ନାହିଁ, ଫ୍ରି ଅଫ୍ କଷ୍ଟ ଖାଇବାକୁ ମିଳିବ। ହଁ, ରହିବ ଯେଉଁଠି ସେଇଠି ରହିଯିବ, ତ ଟେଣ୍ଟ ଫେଣ୍ଟ ପଡ଼ିଥିବ କେଉଁଠି ହେଲେ ରହିଯିବ। ହେଲା ଲାଇଫ୍ରେ ଷ୍ଟ୍ରଗଲ୍ ବୋଲି କାଲି ସକାଳୁ ବାହା ହେବ, ତୁମ ପିଲା ହେବ, ତୁମେ କ'ଣ କହିବ? ତୁମେ ତ ଶଳା ଇଏ କ'ଣ 13 କିଲୋମିଟର 14 କିଲୋମିଟର ପାହାଡ଼ ପର୍ବତ ଚଢ଼ି ଯାଇନ, କ'ଣ କହିବ? ଆମେ MBA କଲାବେଳକୁ କ'ଣ ନା ଲାଇଫ୍ ଷ୍ଟଡ଼ି କରୁଥିଲୁ, ଲୋକ କେମିତି କ'ଣ କରୁଥିଲେ ସେ ଟାଇମ୍ରେ ଆମକୁ ଆର୍ଟିକଲ୍ କଲାବେଳକୁ ଆମକୁ 30,000 40,000 ମିଳିବ। ଏ ଜିନିଷ ଯାହା କହିପାରିବ, ଏଇଟା ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ। ଏ ଶଳା ମୋ ବାପାଟା କୁଆଡ଼େ ଆଇଲା? କ'ଣ ହାତୁଟା ଗୋଟେ କାଗଜଟେ ଧରିକି ଆଇଛି, କ'ଣ ମାର୍କସିଟ୍ କୁଆଡ଼େ ଧରିକି ଆଇଲା ନା କ'ଣ? ହାତୁଟା କ'ଣ ଧରିକି ଆଇଛି? ବାଡ଼େଇବ ପରା, ବାଡ଼େଇବ ପରା। ହଁ ହଉ ଛାଡ଼, ଯାହା ହେଲାଣି। ଆଉ ଏ ଜିନିଷଟା ଦେଖେଇ ପାରିନି, ତଳେ ଗଡ଼େଇ ଗଡ଼େଇ ମୋତେ ବାଡ଼େଇବ ଦେଖେଇ ନା କ'ଣ। ହଉ ରହିଲି, ଅଲ୍ the best, ପରୀକ୍ଷା ଭଲ ଦେବ ହେଲା। ଯାଉଛି କି ବାପା।